ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି 6 ଅକ୍ଷରରେ ଆରମ୍ଭ ହୋଇଥିବା ଝିଅଙ୍କ ନାକ ଅଗରେ ରହିଥାଏ ରାଗ, ଏମାନଙ୍କ ସହ ଲାଗିବା କଦାପି ଠିକ୍ ହୋଇନଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ସ୍ୱଭାବ ଏକା ଭଳି ହୋଇନଥାଏ। କାହାକୁ ହଠାତ୍ ରାଗ ଆସିଯାଇ ତ କେହି କେହି ଯେକୌଣସି ପରିସ୍ଥିତିରେ ମଧ୍ୟ ହସୁଥାନ୍ତି। ନାମରେ କିଛି ନାହିଁ, କିନ୍ତୁ ଜ୍ୟୋତିଷଙ୍କ ଅନୁସାରେ କିଛି ବ୍ୟକ୍ତିଙ୍କ ନାମରୁ ସେମାନଙ୍କ ସ୍ୱଭାବ ମଧ୍ୟ ଜଣାପଡ଼ିଥାଏ। ବ୍ୟକ୍ତିଙ୍କର ଡକାଯାଇଥିବା ନାମରୁ ବ୍ୟକ୍ତିର ସ୍ୱଭାବ ଏବଂ ଚରିତ୍ର ଜଣାପଡ଼ିଥାଏ। କୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିର ଚରିତ୍ର, ସ୍ୱଭାବ ଏବଂ ବ୍ୟକ୍ତିର ଆଗାମୀ ଭବିଷ୍ୟତ ବିଷୟରେ ମଧ୍ୟ ଜଣାପଡ଼ିଥାଏ। କେବଳ ଏତିକି ନୁହେଁ, ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିଟି ରାଗି ସ୍ୱଭାବ ନା ଶାନ୍ତ ସ୍ୱଭାବ ସମସ୍ତ କଥା ଜଣାପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏହି ବ୍ୟକ୍ତିଙ୍କର ପ୍ରଥମ ଅକ୍ଷରରୁ ଜାଣିପାରିବେ କିପରି ଝିଅମାନଙ୍କ ଅଗରେ ଥାଏ ରାଗ। ତ ପ୍ରଥମ ଅକ୍ଷର ହେଲା ବି। ବି ଅକ୍ଷରରେ ଆରମ୍ଭ ହୋଇଥିବା ନାମର ଝିଅମାନେ ଅତ୍ୟନ୍ତ ରାଗି। ଯେଉଁ ଝିଅମାନଙ୍କ ନାଁ ବି ଅକ୍ଷରରେ ଆରମ୍ଭ ହୋଇଥାଏ, ସେମାନେ ଖୋଲା ମନର ହୋଇଥାନ୍ତି, କିନ୍ତୁ କୌଣସି ମଧ୍ୟ ପରିସ୍ଥିତିରେ ଅନ୍ୟର ଭୁଲକୁ ମାନିନଥାନ୍ତି। ଏମାନେ କେବେ ମଧ୍ୟ କାହାର ଭୁଲ ସ୍ୱୀକାର କରିଥାନ୍ତି ନାହିଁ। ସେମାନଙ୍କ ଉପରେ ଏମାନେ ନିଜର ରାଗ ସ୍ୱଭାବ ଦେଖାଇଥାନ୍ତି। ପ୍ରାୟତଃ ଏହି ନାମର ଝିଅମାନେ ନିଜର ରାଗ ଅନ୍ୟ ଉପରେ ଦେଖାଇଥାନ୍ତି। ଦ୍ୱିତୀୟ ହେଲା ଏଚ୍ ନାମରେ ଆରମ୍ଭ ହୋଇଥିବା ଝିଅମାନେ। ଏହି ଅକ୍ଷରରେ ଆରମ୍ଭ ହୋଇଥିବା ଝିଅମାନଙ୍କ ବିଷୟରେ ଶାସ୍ତ୍ରରେ କୁହାଯାଇଛି, ଏହି ନାମର ଝିଅମାନେ ଅନ୍ୟମାନଙ୍କ ସହ ମିଳିମିଶି ରହିବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ନିଜ ପରିବାରର ବହୁତ ଯତ୍ନ ମଧ୍ୟ ନେଇଥାନ୍ତି। ଏମାନେ ନିଜର କିମ୍ବା ପରିବାରର ମାନସମ୍ମାନ ପ୍ରତି ଖୁବ୍ ଯତ୍ନବାନ ହୋଇଥାନ୍ତି। ପରିବାରରେ ମାନସମ୍ମାନ ପାଇଁ ଏମାନେ କିଛି ବି କରିପାରନ୍ତି। କଥା କଥାରେ ରାଗିଯିବା ଏମାନଙ୍କର ସ୍ୱଭାବ ଅଟେ। ଏମାନେ ନିଜ ରାଗ ଉପରେ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଏଲ୍ ଅକ୍ଷରରେ ଆରମ୍ଭ ହୋଇଥିବା ଝିଅମାନେ। ଏଲ୍ ଅକ୍ଷରରେ ଆରମ୍ଭ ହୋଇଥିବା ଝିଅମାନେ କୌଣସି କାମ କରିବାକୁ ପସନ୍ଦ କରିନଥାନ୍ତି, ଯାହାଫଳରେ ଏମାନଙ୍କୁ ଛବି ଅନ୍ୟମାନଙ୍କ ସାମ୍ନାରେ ଖରାପ ହୋଇଯାଇଥାଏ। ଏମାନଙ୍କୁ ନୂତନ କାମ କରିବା ପାଇଁ ପସନ୍ଦ ହୋଇଥାଏ। ଏମାନେ କୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ବ୍ୟକ୍ତି ଉପରେ ନିଜର ରାଗକୁ ସୁଝାଇ ପାରନ୍ତି, କିନ୍ତୁ ଏହି ଝିଅମାନେ ଏକ ସୁନ୍ଦର ହୃଦୟକୁ ନେଇ ଜନ୍ମ ହୋଇଥାନ୍ତି। ପି ଅକ୍ଷର ଆରମ୍ଭ ହୋଇଥିବା ଝିଅମାନେ। ଏମାନେ ସ୍ୱଭାବରେ ଖୁବ୍ ରାଗି ଅଟନ୍ତି। ଏହି ନାମର ଝିଅମାନେ ବହୁତ କଥା ହୁଅନ୍ତି, ନଚେତ୍ ଖୁବ୍ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନିଜ ଦୁନିଆରେ ଏମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ଅନ୍ୟ ଉପରେ ରାଗିବା ଅପେକ୍ଷା ନିଜ ଉପରେ ବେଶୀ ରାଗନ୍ତି, ଯାହାଫଳରେ ନିଜର କ୍ଷତି ମଧ୍ୟ ହୋଇଥାଏ। ଆର୍ ଅକ୍ଷରର ଆରମ୍ଭ ହୋଇଥିବା ଝିଅମାନେ। ଏହି ନାମର ଝିଅମାନେ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ଖୁବ୍ ପ୍ରଖର ହୋଇଥାଏ ଏବଂ ଖୁବ୍ ଚତୁରତା ସହ ଅନ୍ୟକୁ ନିଜ ଆଡ଼କୁ ଆକର୍ଷଣ କରିପାରନ୍ତି, କିନ୍ତୁ ଏମାନଙ୍କ ସ୍ୱଭାବ ଖୁବ୍ ରାଗି ସ୍ୱଭାବର ହୋଇଥାଏ। ଏମାନେ ଉଭୟ ଭଲ ପାଇବା ଏବଂ ରାଗ ସ୍ୱଭାବକୁ ତୁଲାଇ ପାରିଥାନ୍ତି। ଏସ୍ ଅକ୍ଷରରୁ ଆରମ୍ଭ ହୋଇଥିବା ନାମ। ଏମାନଙ୍କ ସ୍ୱଭାବ ଖୁବ୍ ଭଲ ହୋଇଥାଏ। ଏମାନେ କେବେ ମଧ୍ୟ ଅନ୍ୟକୁ ଧୋକା ଦେଇନଥାନ୍ତି, କିନ୍ତୁ ଏମାନେ ନିଜ ରାଗ ସ୍ୱଭାବ ଯୋଗୁଁ ନିଜକୁ ଶତ୍ରୁ କ୍ଷମା ଦେଇନଥାନ୍ତି। ଏମାନେ ଦେଖିବା ପାଇଁ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କ ରାଗ ଅସମ୍ଭାଳ ଅଟେ। ତ ଜାଣିଲେ ତ, ଏହି 6 ଅକ୍ଷରର ଆରମ୍ଭ ହୋଇଥିବା ଝିଅଙ୍କ ନାକ ଅଗରେ ରହିଥାଏ ରାଗ। ଏମାନଙ୍କ ସହ ଲାଗିବା ଠିକ୍ ନୁହଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।